ଲା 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 ଲା। ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। କଣ ସାଙ୍ଗମାନେ, ମୋର ବିନା ମେକଅପ୍ର ମୁହଁ ଦେଖି ଡରିଗଲେ ନା? ଠିକ ଅଛି, କିଲେ ପାଉଡର ବୋଳିକି ଆସିଲି। ଦେଖ, ଏବେ ପୁରା ଦୀପିକା ପାଦୁକୋନ ଭଳିଆ ଦେଖାଯାଉଛି ନା? ମୁଁ ହେଲି ନୂଆ ଜାନୁଆର, ସରି, ମୁଁ ଗୋଟେ ନୂଆ ବ୍ଲଗର। ନମସ୍ତେ, ଆସନ୍ତୁ ଦେଖିବ ମୁଁ କୋଉଠି କଣ କାମ କରୁଛି, ମୋ ବିଷୟରେ ଆସନ୍ତୁ ଜାଣେ। ଇଏ ହେଲା ମୋର ଅଫିସ ରୁମ୍, ଇଏ ହେଲା ମୋ କଡ଼େଇ, ଇଏ ହେଲା ମୋ ପ୍ରେସର, ଇଏ ହେଲା ମୋ ପିଠା କଡ଼ିଆ, ଇଏ ହେଲା ମୋ ଡଙ୍କି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଅଫିସରେ ଏମିତି କାମ କରେ। ଆଉ ମୋ ଅଫିସର ଏମାନେ ସବୁ ହେଲେ ମୋ ଏମଡି, ମୋ ଏଚଆର, ମୋ ଲେବର ଇନଚାର୍ଜ। ଆଉ ଯୋଉ ଫଟୋଟାକୁ ଦେଖିଲେନି, ମୋ ପତି ପରମେଶ୍ୱର, ଇଏ ମୋତେ ପେମେଣ୍ଟ କରନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଟିଫିନ ଟାଇମ୍ ହେଇଗଲା ଅଫିସରେ। ତ ମୁଁ ବର୍ତ୍ତମାନ ଚକୁଳି ଆଉ କଦଳୀ ଖାଇଯାଉଛି। ଆଉ ମୋ ହେଲ୍ପର ବି ଅଛି ମୋ ପାଖରେ, ତାକୁ ଖାଇବାକୁ ଦଉଛି। ଆଉ ମୋର ବର୍ତ୍ତମାନ ମୋ କାରରେ ବସିକି ଏବେ ଗଲି। ତ ଦେଖନ୍ତୁ, ଏ କୋଉଟା ଜାଗା କହିପାରିବେ କି ଆପଣମାନେ? ତ ଏଇଠି କିଛିଟା ଚିଙ୍ଗୁଡ଼ି ଦେଖିକି ମୁଁ ଲୋଭେଇ ଗଲି। ଆଉ ପଚାରିଲା ବେଳକୁ କିଲୋ ହେଲା 320, 20, 20। ତା ଭିତରୁ ମାତ୍ର 250 ଧରି ଘରକୁ ଆଣିଲି। ପୁରା ବୁଲି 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 ହତାଶ ହେଇଗଲି, କାଉଳା ପଡ଼ିଲେ। ଦେଖନ୍ତୁ, ଏଇଟା ହେଲା ମୋର ଅଫିସ ୟୁନିଫର୍ମ। ଜାଣିଲେ ସାଙ୍ଗମାନେ, ଦୁଃଖର କଥା, 250 ଚିଙ୍ଗୁଡ଼ି ହେଲେ ସେଥିରେ ମୁଣ୍ଡ ଖଣ୍ଡେ ହେଲେ ସେଥିରେ କ'ଣଟା ରହିବ କହିଲ? ସେଥିପାଇଁ ଭାବିଲି କି ପୋଇ ଆଳୁ ସବୁ ପକେଇକି ଘାଣ୍ଟ ମାଣ୍ଟ କରିଦେବି, ତାପରେ ତା ବାସ୍ନାରେ ବାସ୍ନାରେ ଭାତ ଖାଇଦେବି। ଆଉ ଦେଖନ୍ତୁ, ଅଫିସରେ ମୁଁ କେତେ ସୁନ୍ଦର କାମ କରୁଛି। ଆଉ ଇଏ ପା କଳା କଳା ବାସନକୁ ପୁରା ଧଳା କରିକି ମାଜିଦିଏ, ଦେଖନ୍ତୁ। ତ ମୋର ଏବେ ଚିଙ୍ଗୁଡ଼ି ଭଜା ସରିଗଲା, ମୁଁ ଯାଉଛି ପଖାଳ ଦାବିବାକୁ। ଏବେ ମୋର ହେଲ୍ପର ମୋର ବର୍ତ୍ତମାନ ପଖାଳ ବସିକି ଦାବୁଛୁ। ତ ସାଙ୍ଗମାନେ ଜାଣିଛନ୍ତି, ମୁଁ ବର୍ତ୍ତମାନ ଦ୍ୱିପହର ରୋଷେଇ ବି ସରିଗଲା। ଆଉ ଇଏ ଦେଖନ୍ତୁ, ମୁଁ ଅଫିସରେ ଯେମିତି ଝାଡ଼ୁ ମାରୁଛି, ପୋଛା ମାରୁଛି। ଏଇଟା ମୋର ପରମାନେଣ୍ଟ ଚାକିରି ଆଉ ଏଇଟା ମୋର ଗଭର୍ଣ୍ଣମେଣ୍ଟ ଚାକିରି। ମୋତେ ଏଇଟା କେହି ନେଇପାରିବିନି ଚାକିରିଟା। କଥା ଗପି ଗପି ମୋ ଦାନ୍ତ ବିନ୍ଧା ହେଇଗଲା। ଏବେ ଖରା ଆସିଗଲା, ମୁଁ ଯାଉଛି ଶୋଇବି। ବାଇ।